ବାଇବଲରୁ ବାହାରେ ଆମେ ଯିବା କଥା ନୁହଁ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଗୋଟେ ଶାସ୍ତ୍ର ସମ୍ମତ ଖ୍ରୀଷ୍ଟ ଜୀବନ କାଟିବା ପାଇଁ ଆମମାନେ ସମସ୍ତେ ପ୍ରସ୍ତୁତ ହେବା। ଆପଣମାନଙ୍କ ସମ୍ମୁଖରେ ଆଜିର ସନ୍ଧ୍ୟାରେ ଗୋଟେ ଛୋଟ ପ୍ରସଙ୍ଗରେ ବାକ୍ୟ ରଖିବା ପାଇଁ ଚାହେଁ। ସେ ପ୍ରସଙ୍ଗଟି ହେଲା ଦଶମାଂଶ କାହାକୁ ଦେବା। ପ୍ରସଙ୍ଗଟି ହେଲା ଦଶମାଂଶ କାହାକୁ ଦେବା। ଅନେକ ଥର ଅନେକ ପୁଅ ଝିଅମାନେ ପଚାରନ୍ତି, ସାର୍, ମୁଁ ଏବେ ନୂଆରେ କାମ ପାଇଲି, ମୁଁ କାହାକୁ ଦଶମାଂଶ ଦେବି? ନୂଆ ବିଶ୍ୱାସୀ ମାନେ ବେଳେ ବେଳେ ପଚାରନ୍ତି, ଅନେକ ଏଇ କଥା ପଚାରନ୍ତି। ଆଉ ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ, ତେଣୁ ସେମାନଙ୍କୁ ଫୋନ କନଭରସେସନରେ ଗୋଟିଏ ବିଷୟ ବୁଝାଇ ହେବ ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏ ସ୍ୱଳ୍ପ ସମୟ ମଧ୍ୟରେ ଦଶମାଂଶ ବାଧ୍ୟତାମୂଳକ କି, ଦଶମାଂଶ କାହାକୁ ଦେବା ଉଚିତ, ସେ ବିଷୟରେ ଆମେ ଅଳ୍ପ ସମୟ ଷ୍ଟଡି କରିବା, ବାଇବଲରୁ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଦଶମାଂଶ ଦାନ ଏହା ଏକ ଧନ୍ୟବାଦ ସ୍ୱରୂପ ବିଷୟ ଅଟେ, ହୃଦୟର କୃତଜ୍ଞତାରୁ ବାହାରୁଥିବା ବିଷୟ ଅଟେ। ଯେହେତୁ ନୂତନ ନିୟମରେ ସିଧାସଳଖ ଦଶମାଂଶ ସମ୍ପର୍କରେ କୌଣସି ଶିକ୍ଷା ନାହିଁ, ତେଣୁ ଆମେ ବେଳେ ବେଳେ ଭାବୁ, ନାହିଁ ଆଜ୍ଞା, ଏଇ ଦଶମାଂଶ ପୁରାତନ ନିୟମ ପାଇଁ ଥିଲା ଆଉ ନୂତନ ନିୟମ ଲୋକ ପାଇଁ ନାହିଁ। ଅନେକ ଲୋକ ସେଇଟା କହି ଓହରି ଯାଆନ୍ତି। ଅନେକ ଲୋକ କୁହନ୍ତି, ଆଜ୍ଞା, ଏଇଟା ପୁରାତନ ନିୟମର ନିୟମ ଥିଲା ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କରି ଉଠିଲା ପରେ ଏଇ ନିୟମଟା ପୁରା ଲୋପ ପାଇଗଲା, ଆଉ ଆମକୁ ଏବେ ଦେବାର ଆବଶ୍ୟକ ନାହିଁ। ଅନେକ ଲୋକ ଦେବାର ଅଛି ବୋଲି କୁହନ୍ତି, କିନ୍ତୁ କାହାକୁ ଦେବା ସେଇଟା ମଧ୍ୟ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥାଏ, ପ୍ରଶ୍ନ ଚିହ୍ନ ଥାଏ। ଯେହେତୁ ଆମେ ରିଭାଇଭାଲ ଫାଉଣ୍ଡେସନରେ ଆପଣମାନଙ୍କ ସମସ୍ତ ସତ୍ୟାସତ୍ୟ ଜଣାଇବା ପାଇଁ ଚେଷ୍ଟା କରୁଛୁ, ଆଉ ଆମେ କହିଲା ପରେ ମଧ୍ୟ ଆପଣ ନିଜେ ଯାଇକି ବାଇବଲକୁ ଷ୍ଟଡି କରନ୍ତୁ। ଯଦି କୌଣସି ବିଷୟରେ ଆପଣଙ୍କ ତ୍ରୁଟି ପରି ମନେ ହଉଛି, ବୁଝିବାର କଷ୍ଟ ହଉଛି, ପୁଣି ଆପଣ ଆମମାନଙ୍କୁ ପଚାରି ପାରିବେ ଜାଣିବା ପାଇଁ। ଏଇଟା ଗୋଟେ ଓପେନ ବାଇବଲ କ୍ଲାସ ଭଳିଆ। ପ୍ରତିଦିନ ପ୍ରଭୁ ଆମକୁ ସୁଯୋଗ ଦଉଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଆମେ ଚାରି ଜଣ ଦାସ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରୁଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। କାରଣ ଈଶ୍ୱର ଆମମାନଙ୍କୁ ଅନେକ ଆଶୀର୍ବାଦ କରିଛନ୍ତି, ଅନେକ ଆତ୍ମିକ ଆଶୀର୍ବାଦ କରିଛନ୍ତି, ଅନେକ ସାଂସାରିକ ଆଶୀର୍ବାଦ କରିଛନ୍ତି। ତ ଆମେ ପ୍ରଭୁଙ୍କୁ ଯୋଉ ଦଶମାଂଶଟା ଦଉ, ଏହା ବହୁତ ସ୍ୱଳ୍ପ ଅଟେ। 90% ଆମର, 10% ଆମେ ପ୍ରଭୁଙ୍କୁ ଦଉ। ଆଉ ସେଇଠି ବି ଆମେ ଯଦି କହୁ, ଆଜ୍ଞା, ଦଶମାଂଶ ଦେବା କଥା କି, ଏଇଟା ଗୋଟେ କୃତଜ୍ଞ ବ୍ୟକ୍ତିର ଉକ୍ତି ଅଟେ। ଯଦିଓ ଏଇଟା ନୂତନ ନିୟମରେ ନାହିଁ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଦେବାର ବିଷୟ ଆସୁଛି, ପ୍ରଭୁଙ୍କ ସେବା ନିମନ୍ତେ, ପ୍ରଭୁଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ, ପ୍ରଭୁଙ୍କ ଦାସମାନଙ୍କ ନିମନ୍ତେ, ମଣ୍ଡଳୀର ନିଷ୍ଠା ନିମନ୍ତେ ଯେତେବେଳେ ମୁଁ ଦାନ ଦଉଛି, ସେଠି ମୁଁ ପଚାରିବା କଥା କି, ଆଜ୍ଞା, ଦେବା କଥା କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେତେବେଳେ ଦଶମାଂଶର ବ୍ୟବସ୍ଥା ନଥିଲା, ଯେତେବେଳେ ବ୍ୟବସ୍ଥା ଆକାରରେ ଆସିନଥିଲା, ପଢିବେ ମସ୍ତ ଦୟାକରି ଆଦି ପୁସ୍ତକ 14 ପର୍ବ 20 ପଦ। ଆଦି 14 ତାର 20।
ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହେଅନ୍ତୁ, ସେ ତୁମ୍ଭର ଶତ୍ରୁଗଣଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ।
ଦେଖନ୍ତୁ, ଯେତେବେଳେ ମଲ୍କିସେଦକ ଆସିଲେ ତାଙ୍କ ପାଖରେ, ତାଙ୍କୁ ସେ ସାଲୋମର ରାଜା ବୋଲି କୁହାଯାଉଛି, ରୋଟି ଆଉ ତାଙ୍କୁ ଦ୍ରାକ୍ଷାରସ ଦେଲେ ଆଉ ତାଙ୍କୁ ଶିକ୍ଷା ଦେଲେ। ସେଇ ସମୟ ସେ କଣ କଲେ? ଆପଣା ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ ବୋଲି ଲେଖାଯାଉଛି। ତାଙ୍କୁ କିଏ କହିଲା ଦେବା ପାଇଁ? ଏଇଟା ପ୍ରଥମ ଦଶମାଂଶ ଶବ୍ଦ ବ୍ୟବହାର ହେଉଛି, ଯେତେବେଳେ କି ପ୍ରଭୁ ଏଟାକୁ ନିୟମ ଭାବରେ ଦେଇନାହାନ୍ତି, ବ୍ୟବସ୍ଥା ଭାବରେ ସେ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ସେଇଠି ସେ କହୁଛନ୍ତି ଦେଲେ, ସେ ସମସ୍ତ ତାଙ୍କର ଦ୍ରବ୍ୟର ସେ ଦଶମାଂଶ ଦେଲେ। ଯଦି ଆପଣ ଇତିହାସ ପଢିଲେ ଆପଣ ଜାଣିପାରିବେ ଯେ ମଧ୍ୟପ୍ରାଚ୍ୟ ଇତିହାସରେ ଆମେ ଦେଖୁ ଯେ ସେଇ ସମୟର ଲୋକମାନେ ତାଙ୍କର ଶାସନକର୍ତ୍ତା ମାନଙ୍କୁ ଦେବାର ଗୋଟେ ବ୍ୟବସ୍ଥା ଥିଲା, ଗୋଟେ ଧନ୍ୟବାଦ ସୂଚକ ଦାନ ସେମାନେ ଦଉଥିଲେ। କେହି କେହି ଦଶମାଂଶ ଦଉଥିଲେ, କେହି କେହି ପାଞ୍ଚ ମାଂସ ଦଉଥିଲେ। ଏ ପ୍ରକାର ଗୋଟେ ବ୍ୟବସ୍ଥା ସେ ସମୟରେ ଥିଲା ବୋଲି ଆମେ ଯେତେବେଳେ ହିଷ୍ଟ୍ରି ପଢୁଛୁ ଆମେ ଜାଣିପାରୁଛୁ। ବାଇବଲ ହିଷ୍ଟ୍ରି ପଢିବା ସମୟରେ ସେଗୁଡାକ ଆସେ ସେଇଠି। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ବାଇବଲରେ ଯେତେବେଳେ ବ୍ୟବସ୍ଥା ଆସିନାହିଁ, ସେଇ ସମୟରେ ଗୋଟେ କୃତଜ୍ଞ ହୃଦୟ ସହିତ ଅବ୍ରାହମ କଣ କରୁଛନ୍ତି? ଦଉଛନ୍ତି।
ଆଉ ଗୋଟେ ପଦ ପଢିବେ ଆପଣ ଯଦି 28 ପର୍ବ 20 ପଦ ପଢିବେ, 28ର 20, 22 ପଢି ଦିଅନ୍ତୁ, 28 22।
ପୁଣି ମୁଁ ଏହି ଯେଉଁ ପ୍ରସ୍ତର ସ୍ତମ୍ଭ ରୂପେ ସ୍ଥାପନ କରିଅଛି, ତାହା ପରମେଶ୍ୱରଙ୍କ ଗୃହ ହେବ। ଆଉ ତୁମ୍ଭେ ମୋତେ ଯାହା ସବୁ ଦେବ, ତହିଁର ଦଶମାଂଶ ମୁଁ ତୁମ୍ଭକୁ ଅବଶ୍ୟ ଦେବି।
ଏଇଠି ଦେଖନ୍ତୁ, ଅବ୍ରାହମ ସେ ସ୍ୱେଚ୍ଛାକୃତ ଭାବରେ, ବ୍ୟବସ୍ଥା ନଥାଉଣୁ ସ୍ୱେଚ୍ଛାକୃତ ଭାବରେ ଦେଲେ। ଏଇଠି ଯାକୁବ ମଧ୍ୟ ସ୍ୱେଚ୍ଛାକୃତ ଭାବରେ କହୁଛନ୍ତି, ପ୍ରଭୁ ଆପଣ ଯଦି ମୋ ପ୍ରତି ଏଇଟା କରିବେ, ମୁଁ ଅବଶ୍ୟ ଦେବି, ଦଶମାଂଶ ଦେବି। ତୁମେ ମତେ ଯାହା ସବୁ ଦେବ, ତେଣୁ ଦଶମାଂଶ ମୁଁ ତୁମକୁ ଅବଶ୍ୟ ଦେବି। ବ୍ୟବସ୍ଥା କେବେ ଆସିଲା? ଏମାନେ ଏଇ କାର୍ଯ୍ୟ କରିବାର ପ୍ରାୟ 430 ବର୍ଷ ପରେ ବ୍ୟବସ୍ଥା ଆସୁଛି। ବ୍ୟବସ୍ଥା ଭାବରେ ଦଶମାଂଶ ଆସିବାର 430 ବର୍ଷ ପୂର୍ବରୁ ଏମାନେ ଅଲରେଡି ଦଶମାଂଶ ଦେଇ ସାରିଛନ୍ତି। କିଏ କହିଲା ଦେବା ପାଇଁ? ନା, ଏଇଟା ଗୋଟେ କୃତଜ୍ଞତାର ଦାନ ଅଟେ, କୃତଜ୍ଞ ହୃଦୟରୁ ବାହାରୁଥିବା ଯେ ପରମେଶ୍ୱର ମତେ ଦେଇଛନ୍ତି ଆଉ ମୁଁ ପ୍ରଭୁଙ୍କୁ ଦେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ମାନେ ଏଇଟା ପରବର୍ତ୍ତୀ ସମୟରେ ଈଶ୍ୱର କଣ କଲେ? ଏ ସ୍ୱେଚ୍ଛାକୃତ ଦାନକୁ ଗୋଟେ ବ୍ୟବସ୍ଥା ରୂପରେ ପରିଗଣିତ କଲେ ଆଉ ବ୍ୟବସ୍ଥା ଭାବରେ ସେ ପ୍ରଭୁ ଲୋକମାନଙ୍କୁ ଦଉଛନ୍ତି। ଆପଣ ପଢିବେ ଲେବି ତାର 26, 27:30 ପଢନ୍ତୁ, ଲେବି 27ର 30।
ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ, ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର।
ଏଇଠି ପ୍ରଭୁ ଲାଷ୍ଟକୁ କଣ କଲେ? ବ୍ୟବସ୍ଥା ଭାବରେ ଦେଲେ, ଏ ତୁମେ ଦେବ। ଆଉ ଥରେ ପଢିବେ ଟିକେ ଭଲ କରିକି ସେଟା।
ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ, ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର।
ଏଠି ବ୍ୟବସ୍ଥା ଭାବରେ ଆସିଲା, ତୁମେ କଣ ସବୁ ଦେବ? ଭୂମିର ଶସ୍ୟ କି ବୃକ୍ଷର ଫଳ ହଉ, ଭୂମିରେ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ। ତେଣୁ କଣ କରିବେ? ସଦାପ୍ରଭୁଙ୍କୁ ଦେବ, ସଦାପ୍ରଭୁଙ୍କର ଦଶମାଂଶ ସଦାପ୍ରଭୁଙ୍କର ଅଟେ। ଏଟା ବ୍ୟବସ୍ଥା ଭାବରେ ଆସିଲା। ତେଣୁ ଆପଣ ଦେଖିବେ ନୂତନ ନିୟମରେ ମଧ୍ୟ ଶାସ୍ତ୍ରୀ ଫାରୁସୀ ମାନେ ସେମାନେ ମଧ୍ୟ ଦଶମାଂଶ ଦଉଥିଲେ। ଆପଣ ଦେଖିବେ ଯଦି ମାଥିଉ ତାର 23ର 23 ପଢିବେ।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ଏହା ସବୁ ପରିତ୍ୟାଗ କରିଅଛ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ଏମାନେ କଣ ସବୁ ଦଶମାଂଶ ଦଉଥିଲେ? ଜିରା, ପୋଦିନା, ପାନମହୁରି, ଏବଂ ତାର ମଧ୍ୟ ସେମାନେ ଦଶମାଂଶ ଦଉଥିଲେ। ଏମାନେ ଭାବୁଥିଲେ ବ୍ୟବସ୍ଥାର ଅଛି। ଏମାନେ ପ୍ରେମ କରନ୍ତି ନାହିଁ, ଦୟା କରନ୍ତି ନାହିଁ, କ୍ଷମା କରନ୍ତି ନାହିଁ, କିନ୍ତୁ ଦଶମାଂଶ ଦେବା ପାଇଁ ବହୁତ ଆଗଭର ଥାନ୍ତି। ଦେଖିବେ ଅନେକଙ୍କୁ ଆମ ସମୟରେ ମଧ୍ୟ ଆମେ ଦେଖୁ, ବ୍ୟବସ୍ଥା ସେମାନଙ୍କର ଜୀବନ ଠିକ ନଥାଇପାରେ, ପ୍ରାର୍ଥନା ଜୀବନ ନାହିଁ, ସାକ୍ଷ୍ୟମୟ ଜୀବନ ନାହିଁ, କିନ୍ତୁ ଦଶମାଂଶ ତ ଅବଶ୍ୟ ଦେବାକୁ ପଡିବ। ପ୍ରଭୁଙ୍କର ଏଇଟା ମତେ ଦେବା ପାଇଁ ପଡିବ, ମୁଁ କାହିଁକି ଚୋର ହେଇକି ରହିବି, ମୁଁ ନିଶ୍ଚୟ ଦେବି ବୋଲି। ଲୋକମାନେ କଣ କରନ୍ତି? ଜୀବନ ଅପେକ୍ଷା ଦାନକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆମେ ପ୍ରଚାରକ ମାନେ ମଧ୍ୟ କଣ କରୁ ଯେ ଲୋକମାନଙ୍କ ଜୀବନ ପରିବର୍ତ୍ତନ ହଉ କି ନ ହଉ ଆମର ଯାଇ ଆସେ ନାହିଁ, ଆମକୁ ଦାନ ମିଳିଲେ ହେଲା। ସେ କିଏ ହଉ କଣ କରୁ ଯାଇ ଆସେ ନାହିଁ। ଆମେ ବେଳେ ବେଳେ ସେଇ ମୁଡରେ ପଳେଇ ଯାଉ, କାରଣ ଆମର ଆବଶ୍ୟକତା ଗୁଡେଇ ଥାଏ। କାରଣ ପ୍ରଭୁଙ୍କ ଦାସ ମାନେ କଣ, ଅଳ୍ପ ଧନ ବିକଳ ମନ ଭଳିଆ, ସେମାନଙ୍କ ଆର୍ଥିକ ସ୍ଥିତି ଭଲ ନଥାଏ, ସେ କୌଣସି ଭାବରେ ଯେମିତି ବି ଆଣିଦଉ ପ୍ରେଜ ଦ ଲର୍ଡ ବୋଲିଲା ଭଳିଆ ଆମର ପରିସ୍ଥିତି। ଏମାନେ କଣ କରିଛନ୍ତି? ପଦିନା, ପାନମହୁରି, ଜିରାର ଦଶମାଂଶ ଦଉଛନ୍ତି, କିନ୍ତୁ ଅସଲ ବିଷୟ ଦୟା ଆଉ ବିଶ୍ୱାସ ଏମାନେ ପରିତ୍ୟାଗ କରିଛନ୍ତି। ପ୍ରଭୁ କହିଲେ ଏଇଟା ଠିକ ନାହିଁ, ଦଶମାଂଶ ଦିଅ ଭଲ କଥା, କିନ୍ତୁ ତୁମେ ଏଇଟା ବି କର ବୋଲି ସେମାନଙ୍କୁ କହିଲେ। କିନ୍ତୁ ଯଦି ଆପଣ ଦେଖିବେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ ପରେ ନୂତନ ନିୟମ ସ୍ଥାପନ ହଉଛି, ନୂତନ ନିୟମ ସ୍ଥାପନ ହଉଛି। ଆଉ ନୂତନ ନିୟମରେ ଯଦି ଦେଖିବେ ଆପଣ, ଦଶମାଂଶ ବ୍ୟବସ୍ଥାଗତ ଭାବରେ ଦେବାର କୌଣସି ଶିକ୍ଷା ନାହିଁ। ସେଇ ଦଶମାଂଶ ବିଷୟ ଆପଣ ନୂତନ ନିୟମରେ ସିଧାସଳଖ ଦେଖିବେନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ପ୍ରଭୁ ଆମମାନଙ୍କୁ ନୂତନ ନିୟମ ଦେଇଛନ୍ତି। ଆଉ ନୂତନ ନିୟମରେ କେମିତି ଦାନ ବିଷୟ ଲେଖାଯାଉଛି, ଯେହେତୁ ସାଧୁ ପାଉଲ ଲେଖୁଛନ୍ତି, ସେ ତାଙ୍କର ଯେହେତୁ ସେ ବି ଜଣେ ଯିହୁଦୀ ଥିଲେ, କିନ୍ତୁ ସେ କୌଣସି ଜାଗାରେ ଦଶମାଂଶକୁ ସେ ଲେଖି ନାହାନ୍ତି, ସେ ସମ୍ପର୍କରେ ଲେଖି ନାହାନ୍ତି। ସିଧାସଳଖ ଶିକ୍ଷା ଦଶମାଂଶ ଦେବା ବିଷୟ ନାହିଁ।
ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ, ମୁଁ ଦଶମାଂଶ ଦେବାକୁ ମନା କରିନି, ପରେ ଆସିବି, ଦେବା ଦରକାର ହେଲା, ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ଉଚିତ। କିନ୍ତୁ ଏଇଟା ବି ଜାଣିବା ଦରକାର ଯେ ମୁଁ ପ୍ରଭୁଙ୍କୁ ଦଉଛି। କାରଣ ପୁରାତନ ନିୟମରେ ଲୋକମାନେ ଦଶମାଂଶ ଦଉଥିଲେ, ନୂତନ ନିୟମରେ ଦଶମାଂଶ ନାହିଁ, ଶତମାଂଶ। ମାନେ ପୁରାତନ ନିୟମରେ ଟାଇଥରେ ଲୋକ ସନ୍ତୁଷ୍ଟ ଥିଲେ, କିନ୍ତୁ ଆମ ପାଇଁ ଟାଇଥ ନାହିଁ, ଆମ ପାଇଁ ଟୋଟାଲ ଦଶମାଂଶ ଦେବୁ, ତାପରେ ଦେବୁ, ତାପରେ ଦେବୁ, ଯେବେ ଦରକାର ପଡିବ ଦଉଥିବୁ, ସେବା ପାଇଁ ଦଉଥିବୁ, ମଣ୍ଡଳୀ ସେବା ଦଉଥିବୁ, ଦଉଥିବୁ, ଦଉଥିବୁ। ଖ୍ରୀଷ୍ଟିଆନ ଜୀବନ ହଉଛି ଦେବାର ଜୀବନ। ପ୍ରଭୁ ବି କହିଛନ୍ତି, ଦିଅ ତହିଁରେ ତୁମକୁ ଦିଆଯିବ। ତ ପୁରାତନ ନିୟମରେ ଲୋକମାନେ ବାଧ୍ୟତାମୂଳକ ଥିଲା ଦଶମାଂଶ, କିନ୍ତୁ ନୂତନ ନିୟମରେ ବାଧ୍ୟତାମୂଳକ ନାହିଁ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଆପଣ ଯେତେ ବି ଦେଇପାରିବେ। ଆଗ କଣ ହଉଥିଲା ଯେ ଜଣେ ଲୋକ ପ୍ରଥମ ଆୟର ସେ ଦଶମାଂଶ ଦଉଥିଲା, କିନ୍ତୁ ଆଜିକାଲି ଆମେ ଅନେକ ପୁଅ ଝିଅ ମାନଙ୍କୁ ଦେଖୁ, ଆମେ ବେଳେ ବେଳେ ଚର୍ଚ୍ଚ ଯିବା ସମୟ ଶୁଣୁ ଯେ ସେମାନଙ୍କର ତାର ପ୍ରଥମ ଦରମା ସବୁ କିଛି ମଣ୍ଡଳୀର ସେବା କାର୍ଯ୍ୟ ପାଇଁ ଦେଇ ଦେଇଛନ୍ତି। ଦେଖନ୍ତୁ, ତା ଦଶମାଂଶ ନୁହେଁ, ସେମାନେ କହିଲେ ପ୍ରଭୁ ମତେ ଜବ୍ ଦେଇଛନ୍ତି, ପରେ ତ ମୁଁ ଉପାର୍ଜନ କରିବି, ତ ପରେ ତ ମୁଁ ପାଇବି, ପରେ ଦଶମାଂଶ ଦେବି, କିନ୍ତୁ ପ୍ରଥମ ଯୋଉ ଦରମାଟା ପାଇଲେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ସେବା ପାଇଁ। ଆମେ ଅନେକ ଚର୍ଚ୍ଚରେ ଏଗୁଡା ଶୁଣୁ। କେତେ ସୁନ୍ଦର ବିଷୟ ପ୍ରିୟ ଭାଇ ଭଉଣୀ। ଦାନ ଦେବା ଯୁକ୍ତିତର୍କର ବିଷୟ ନୁହେଁ, ଏଇଟା ଗୋଟେ କୃତଜ୍ଞ ହୃଦୟରୁ ବାହାରୁଥିବାର ଦାନ ଅଟେ, କୃତଜ୍ଞତାରୁ ବାହାରୁଥିବା ବିଷୟ ଅଟେ। ତ ଦେଖିବେ ନୂତନ ନିୟମରେ ସିଧାସଳଖ ଦଶମାଂଶ ବିଷୟରେ ବ୍ୟବସ୍ଥାଗତ କୌଣସି ଶିକ୍ଷା ନଥିଲେ ମଧ୍ୟ କଣ ଲେଖାଯାଉଛି? ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 7 ପଦ।
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି।
ଏଠି କେମିତି ଦାନ ଆସିଲା? ହୃଷ୍ଟଚିତ୍ତ ଭାବରେ, ତା ହୃଦୟରେ ଯେମିତି ସଂକଳ୍ପ କରିଛି, କୁଣ୍ଠିତ ଭାବରେ ନୁହେଁ, ହୃଷ୍ଟଚିତ୍ତ ଭାବରେ ସେ ଦାନ କରିବ ବୋଲି ଲେଖା ହେଇଛି। ହୃଷ୍ଟଚିତ୍ତ ଭାବରେ ଦାନ ଦେବା ପାଇଁ। ତାପରେ ଦେଖିବେ ଦ୍ୱିତୀୟ କରିନ୍ଥୀୟ 8 ପର୍ବ ତାର 2 ପଦ।
ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି।
ଏଇଠି କେମିତି ଦେବେ? ବଦାନ୍ୟତାର ସହିତ ଦେବେ। ପ୍ରଥମ କଥା ହୃଷ୍ଟ ଚିତ୍ତ ଭାବରେ ଦେବେ, ଦ୍ୱିତୀୟ ବିଷୟ ହଉଛି ବଦାନ୍ୟତାର ସହିତ ଦେବେ। ତୃତୀୟ ବିଷୟ 8 ପଦ, 3 ପଦ ପଢିବେ।
କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ।
ଏବେ ଦେଖନ୍ତୁ, ଅତିରିକ୍ତ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାଯାଉଛି। ସେଇଠି ଲୋକଙ୍କ ପାଇଁ କେବଳ ଦଶମାଂଶ ରହିଥିଲା, କିନ୍ତୁ ଏଠି କଣ? ସ୍ୱେଚ୍ଛାକୃତ ଭାବରେ, ବଦାନ୍ୟତାର ସହିତ, ହୃଷ୍ଟ ଚିତ୍ତରେ, ଶକ୍ତିର ବାହାରେ। କେତେ ସୁନ୍ଦର ବିଷୟ ଦେଖନ୍ତୁ ପ୍ରିୟମାନେ। ଆମେ ଦଶମାଂଶ ବିଷୟ ଶିକ୍ଷା ଦେବା, କିନ୍ତୁ ତା ସହିତ ବିଶ୍ୱାସ ମାନଙ୍କୁ ଏଇ କଥା ବି ଶିଖାଇବା। ବିଶେଷ କରି ଆଜିର ସମୟରେ ଭାରତୀୟ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ ଆମମାନଙ୍କୁ ଯଥେଷ୍ଟ ଦେଇଛନ୍ତି। ଆଜି ସେବା ନିମନ୍ତେ, ମଣ୍ଡଳୀର ସେବା ନିମନ୍ତେ ଆମମାନଙ୍କୁ ଦେବାର ସମୟ ଆସିଛି। ଏବେ ଆଉ ପ୍ରଭୁ ମତେ ଦିଅ ବୋଲି କହିବା ସମୟ ନାହିଁ, ପ୍ରଭୁ ନିଅ ବୋଲି କହିବା ସମୟ ଆସିଛି। ଆମେ ଆମର ଖର୍ଚ୍ଚକୁ ଆମେ କମେଇବା, ପରିମିତ ଭୋଗି ହେବା, ପୁଣି ପ୍ରଭୁଙ୍କ ରାଜ୍ୟର ସେବା କାର୍ଯ୍ୟ ପାଇଁ ଦେବା ନିମନ୍ତେ ଆମେ ବାହାରି ଆସିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ଲୋକ ଆତ୍ମିକ ଜୀବନରେ ଯେଉଁ ପରିମାଣରେ ବଢିଛି ସେଇ ପରିମାଣରେ ଏକା ଦାନ ଦେଇପାରିବ। କଥାରେ ଅଛି, "Giving Christians are growing Christians." ଜଣଙ୍କର ଦାନର ଉଛୁଳାପଣ କେତେବେଳେ ଆସେ? ଯେତେବେଳେ ସେ ସେଇ ଭାବରେ ବଢେ, ସେଇ ଭାବରେ ବଢେ। ବେଳେ ବେଳେ ଆପଣ ପ୍ରଭୁଙ୍କର ଦାସ ମାନେ ସମସ୍ତେ ଜାଣିଥିବେ, ସେମାନଙ୍କର ଭୁକ୍ତଭୋଗୀ ସେମାନେ। ଅନେକଙ୍କ ଘରେ ଯିବେ, ସେମାନଙ୍କ ଘର ଭଲ ଚଳୁନଥିବ, ଅଭାବ ଥିବ, କଷ୍ଟ ଥିବ। ତଥାପି ମଝିରେ ମୁଁ କଥା ହଉଥିଲି ଜଣେ ବିଶିଷ୍ଟ ପାଳକଙ୍କ ସହିତ। ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛନ୍ତି ଆମର ଓଡିଶାରେ। ସେ ଗୋଟେ ଓଡିଶାର ଗୋଟେ ବିରାଟ ମଣ୍ଡଳୀ, ଆଉ ସେଠିକାର ସେ ଗୋଟେ ସିନିୟର ପାଷ୍ଟର। ସେ ମତେ କହୁଥିଲେ, "ନିରଞ୍ଜନ ଭାଇ, ମୁଁ ଯାଇଥିଲି ଗୋଟେ ପରିବାରକୁ ଆଜି, ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦେଖିପାରନ୍ତି ନାହିଁ, ଉଭୟ ସ୍ୱାମୀ ସ୍ତ୍ରୀ ବ୍ଲାଇଣ୍ଡ। ଆଉ ସେମାନଙ୍କ ଘରେ ମୁଁ ପ୍ରାର୍ଥନା କରିବାକୁ ଯାଇଥିଲି। ପ୍ରାର୍ଥନା କଲା ପରେ ସେମାନେ ତାଙ୍କର ଦାନ କାଢିକି ମତେ ଦେଲେ।" ସେ କହୁଥିଲେ, "ମତେ ଦାନ କାଢିକି ଦେଲେ ଆଉ ମୁଁ ତାଙ୍କ ସାମ୍ନାରେ ଗଣିଲି ସେଇଟା। ତାପରେ ମୁଁ କହିଲି ଏତିକି ଦାନ ଅଛି। ତାପରେ ଚର୍ଚ୍ଚକୁ ଆଣିକି ମୁଁ ଦେଲି ସେଇଟା। ଆଉ ସେମାନଙ୍କୁ କହିଲି, ଦେଖନ୍ତୁ, ଉଭୟ ବ୍ଲାଇଣ୍ଡ ସେମାନେ, ତାଙ୍କର ଚଳିବା କଷ୍ଟ। ଏଇ ଗତ ଲକଡାଉନର କଥା ମୁଁ କହୁଛି। ଚଳିବା କଷ୍ଟ, କୌଣସି ବ୍ୟବସାୟ ନାହିଁ, କୌଣସି କାର୍ଯ୍ୟ ନାହିଁ।
ସେମାନଙ୍କ ଚଳିବା ପାଇଁ କଷ୍ଟ, ତଥାପି ସୁଦ୍ଧା ସେବା କାର୍ଯ୍ୟ ନିମନ୍ତେ ସେ କହିଲେ, ମୋର ଆଖିରେ ଅଶ୍ରୁ ପଳେଇ ଆସିଲା। ମୋ ସ୍ତ୍ରୀଙ୍କୁ ଯାଇ କହିଲି, ତାପରେ ଆମେ ସ୍ୱାମୀ ସ୍ତ୍ରୀ ବସିକି କାନ୍ଦିକି ସେମାନଙ୍କ ପାଇଁ ପ୍ରାର୍ଥନା କଲୁ। ଗୋଟେ ରେକର୍ଡିଂ ସମୟରେ ମୁଁ କଥା ହଉଥିଲି, ସେ କହୁଥିଲି ମତେ କଥା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ଏଇ କଥା କାହିଁକି କହୁଛି ଯେ ଯୋଉ ପରିମାଣରେ ବଢିଛି ସେ ସେଇ ପରିମାଣରେ ହିଁ ଦେଇପାରିବ। ଏଟା କାହାକୁ ବାଧ୍ୟ କରିକି, ଡରେଇକି, ଧମକେଇକି ଦେବାର ବିଷୟ ନାହିଁ। ତୁମେ ଯୋଉ ଦଶମାଂଶ ଦବ ନାହିଁ, ତୁମକୁ ଦଣ୍ଡ ଆସିବ, ତୁମେ ମରିଯିବ, ଏମିତିକା ନୁହଁ ସେଇଟା ହେଲା। ବେଳେ ବେଳେ ଶିକ୍ଷା ସେମିତିକା ହେଇଯାଏ। ଆମକୁ ଦେବା ପାଇଁ ପଡିବ। ଯଦି ଆପଣ ଦେଖିବେ, ଯୀଶୁ ଗୋଟେ ବିଧବାର ଦାନକୁ ପ୍ରଶଂସା କରୁଛନ୍ତି, କାରଣ ସେ ତାର ସର୍ବସ୍ୱ ଦେଇଛି। ତାର ଅନାଟନ ଅବସ୍ଥାରେ ଚଳିବା ପାଇଁ କିଛି ନାହିଁ, ସେ କଣ କରିଛି? ତାର ସର୍ବସ୍ୱ ଦେଇ ଦେଇଛି। ଆଉ ଦାନ ନ ଦେବା ଲୋକ ବିଷୟରେ ମଲାଖି 3 ପର୍ବ 8 ପଦ ଟିକେ ପଢିବେ। ମଲାଖି 3 ପର୍ବ ତାର 8 ପଦ।
ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରିଅଛୁ? ଦଶମାଂଶରେ ଓ ନୈବେଦ୍ୟରେ।
ଏଠି ପ୍ରଭୁ ସେମାନଙ୍କୁ କହୁଛନ୍ତି, ମନୁଷ୍ୟକୁ ପ୍ରଭୁ ଚୋର ବୋଲି କହୁଛନ୍ତି। କଣ ପାଇଁ? ଏଟା ପ୍ରଭୁଙ୍କ ଦାସ ମାନେ କହୁନାହାନ୍ତି। ଆମକୁ କହିବା ସୁବିଧା ଯେ ଦଶମାଂଶ ଦଉନାହିଁ, ସେ ଚୋର ବୋଲି। ଆମେ ସେଠିକି ଷ୍ଟଡି କରିବା କଣ ସେଇଟା, ସେ ଅଂଶଟା କଣ, ଆମେ ପରେ ଷ୍ଟଡି କରିବାକୁ ଚେଷ୍ଟା କରିବା। ବେଳେ ବେଳେ ଲୋକ କୁହନ୍ତି, ଆଜ୍ଞା ମୁଁ ପ୍ରଭୁଙ୍କର ପଇସା ଚୋରି କରିଦେଇଛି, ଆଜ୍ଞା ପ୍ରଭୁଙ୍କ ପଇସା ଚୋରି କରିଦେଇଛି, ମତେ ବହୁତ ବାଧୁଛି ଆଜ୍ଞା। କାରଣ ସେଇ ଅଂଶକୁ ସେମାନେ ସେଭଳି ଭାବରେ ବୁଝନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପୁରାତନ ନିୟମରେ ଯିହୁଦୀ ମାନେ ଦଶମାଂଶ ଦେବା ପାଇଁ ଗୋଟେ ବ୍ୟବସ୍ଥାର ଆଜ୍ଞା ଦିଆଯାଇଥିଲା, ମାତ୍ର ନୂତନ ନିୟମରେ ସେମିତି କୌଣସି ଆଜ୍ଞା ନାହିଁ, ଗୋଟେ ବ୍ୟବସ୍ଥା ଭାବରେ ଦିଆଯାଇ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପାଉଲ ଜଣେ ଜ୍ୱଳନ୍ତ ସାକ୍ଷ୍ୟ ଅଟନ୍ତି। ଯଦି ସେ ଯିହୁଦୀ ଥିଲେ, ତଥାପି ସେ ଦଶମାଂଶ ସମ୍ବନ୍ଧରେ ଥରେ ହେଲେ ଉଲ୍ଲେଖ କରିନାହାନ୍ତି। ଅପର ପକ୍ଷରେ ସେ ବଦାନ୍ୟତା ଭାବରେ, ହୃଷ୍ଟଚିତ୍ତ ଭାବରେ, ତ୍ୟାଗ ସହକାରେ ଦାନ ଦେବା ସେ ଶିକ୍ଷା ଦେଇଛନ୍ତି। ଯୋଉ ଅଂଶ ଗୁଡା ପଢିଲୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ତେଣୁ ଯେହେତୁ ଦଶମାଂଶ ସମ୍ପର୍କରେ ନୂତନ ନିୟମରେ ସିଧାସଳଖ ଦେବା ବିଷୟ ନାହିଁ, ତେଣୁ କାହାକୁ ଦେବା ସେଇଟା ମଧ୍ୟ ସିଧାସଳଖ ନାହିଁ। ଯେହେତୁ ନୂତନ ନିୟମର ବିଶ୍ୱାସୀ ମାନଙ୍କୁ, ପୁରାତନ ନିୟମରେ ସିଧାସଳଖ ଥିଲା, ଦଶମାଂଶ କୋଉଠି ଆଣିବ ଲେଖା ହେଇଥିଲା। କିନ୍ତୁ ନୂତନ ନିୟମରେ ଯେହେତୁ ଦଶମାଂଶ ସିଧାସଳଖ ନାହିଁ, ଯେହେତୁ ଦଶମାଂଶ ଶବ୍ଦଟା ନାହିଁ, ତେଣୁ କାହାକୁ ଦିଆଯିବା କଥା ସେଇଟା ମଧ୍ୟ ନିୟମ ଭାବରେ ଆଣିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବେଲରେ କଣ ଲେଖାଯାଏ? ପ୍ରଥମ ତୀମଥି ତାର 5 ପର୍ବ 17 ଆଉ 18।
ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। କାରଣ ଶାସ୍ତ୍ର କହେ, ବେଙ୍ଗଳା ବୁଲୁଥିବା ବଳଦରେ ମୁହଁରେ ତୁଣ୍ଡି ଦିଅ ନାହିଁ, ପୁଣି କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ।
ଏଠି କଣ ଲେଖାଯାଉଛି? କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ, ସେ ଦୁଇ ଗୁଣ ସମାଦର ପାଇବା ଯୋଗ୍ୟ ଅଟେ। ଏଇଟା ଲେଖାଯାଉଛି। ଜଣେ ଯଦି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି, ସେ ଦୁଃଖରେ କରିବା ଉଚିତ ନୁହେଁ, ସେ ଆନନ୍ଦରେ କରିବା ଉଚିତ, ଆଉ ସେ ଦୁଇ ଗୁଣ ସମାଦର ପାଇବା ଉଚିତ। ଏଇଟା ଲେଖାଯାଉଛି। ଆଉ କଣ ଲେଖାଯାଉଛି? ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ସୁସମାଚାର ପ୍ରଚାର ଦ୍ଵାରା ସେମାନଙ୍କ ଜୀବିକା ନିର୍ବାହ କରିବେ ବୋଲି ମଧ୍ୟ ଲେଖାଯାଉଛି। ପ୍ରଥମ କରିନ୍ଥୀୟ ତାର 9 ପର୍ବ 14 ପଦ ଲେଖା, ପଢିବେ ସେ ପଦଟା ଟିକେ।
ସେହି ପ୍ରକାରେ ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ଯେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରିବେ, ଏହା ପ୍ରଭୁ ଆଦେଶ ଦେଇଅଛନ୍ତି।
ତ ପ୍ରଭୁ କଣ କରିଛନ୍ତି? ଯେଉଁମାନେ ସୁସମାଚାର ପ୍ରଚାର କରିବେ, ସେମାନେ ସୁସମାଚାର ପ୍ରଚାର ଦ୍ଵାରା ଜୀବିକା ନିର୍ବାହ କରିବେ। ତାମାନେ ପୁଣି ଥରେ ପୁରାତନ ନିୟମ ଟିକେ ଫେରିଯିବା, ସେଠିକାର ଲୋକମାନଙ୍କର ଦଶମାଂଶ ସମ୍ପର୍କରେ ଆଉ ଟିକେ ଧ୍ୟାନ ଆମେ କରିବା। ଅଳ୍ପ ସମୟ ଆମେ ଧ୍ୟାନ କରିବା। ମସ୍ତ ଖୋଲନ୍ତୁ ଆପଣ ମାନେ ଲେବି ତାର 27 ପର୍ବ 30ରୁ 33 ପର୍ଯ୍ୟନ୍ତ। ଲେବି 27 30ରୁ 33।
ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର।
ଆଉ ଯେବେ କେହି ଆପଣା ଦଶମାଂଶରୁ କିଛି ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତହିଁର ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ। ପୁଣି ଗୋମେଷାଦି ପଲର ଦଶମାଂଶ, ଅର୍ଥାତ୍ ପାଞ୍ଚଣ ତଳ ଦେଇ ଗମନକାରୀ ସବୁ ପଶୁ ମଧ୍ୟରେ ପ୍ରତ୍ୟେକ ଦଶମ ପଶୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ତାହା ଭଲ କି ମନ୍ଦ, ଏଥିର ସେ ଅନୁସନ୍ଧାନ କରିବ ନାହିଁ କିଅବା ତହିଁର ବଦଳ କରିବ ନାହିଁ। ପୁଣି ଯେବେ ସେ କୌଣସି ମତେ ବଦଳ କରେ, ତେବେ ତାହା ଓ ତାହା ପାଇଁ ଯାହା ବଦଳ କରାଯାଏ ଦୁହେଁ ପବିତ୍ର ହେବେ, ତାହା ମୁକ୍ତ କରାଯିବ ନାହିଁ।
ଓକେ, thank you. ଏଠି ଆମେ ଦେଖୁଛୁ କଣ? ଏଇଠି ଏ ଦଶମାଂଶ ବିଷୟ ଲେଖାଯାଉଛି। କଣ କରିବେ ସେ? ସବୁ ବିଷୟର ଦଶମାଂଶ। ଏଟା ହଉଛି ଲେଭିଟିକସ୍ ଟାଇପ୍। ଏଟା କଣ କରିବେ ସେମାନେ? ସବୁ ବିଷୟର ଦଶମାଂଶ ଦେବେ। ତା ସହିତ ଆଉ ଗୋଟେ ଦଶମାଂଶ ଥିଲାର ଅଛି ଫେଷ୍ଟିଭାଲ ଟାଇମ୍। ସେମାନେ କଣ କରିବେ? ତାଙ୍କର ଫେଷ୍ଟିଭାଲ ପାଇଁ ସେମାନେ ମଧ୍ୟ ଦଶମାଂଶ ଦେବେ। ଆପଣ ଯଦି ଦେଖିବେ ଦ୍ୱିତୀୟ ବିବରଣ ତାର 12 ପର୍ବ, ଦ୍ୱିତୀୟ ବିବରଣ 12 ପର୍ବ ତାର 6 ଆଉ 7 ପଦ।
ପୁଣି ତୁମ୍ଭେମାନେ ସେହି ସ୍ଥାନକୁ ଆପଣା ଆପଣା ହୋମ ନୈବେଦ୍ୟ ଓ ଆପଣା ଆପଣା ବଳିଦାନ ଓ ଆପଣା ଆପଣା ଦଶମାଂଶ ଓ ଆପଣା ଆପଣା ହସ୍ତର ଉତ୍ତୋଳନୀୟ ଉପହାର ଓ ଆପଣା ଆପଣା ମାନତ ଦ୍ରବ୍ୟ ଓ ଆପଣା ଆପଣା ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଓ ଆପଣା ଆପଣା ଗୋମେଷାଦି ପଲର ପ୍ରଥମ ଜାତ ସମସ୍ତଙ୍କୁ ଆଣିବ। ପୁଣି ସେହି ସ୍ଥାନରେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ସମ୍ମୁଖରେ ଭୋଜନ କରିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେ ଯେ ବିଷୟରେ ତୁମ୍ଭକୁ ଆଶୀର୍ବାଦ କରିଅଛନ୍ତି, ଏପରି ଯେକୌଣସି ବିଷୟରେ ତୁମ୍ଭେମାନେ ହାତ ଦେବ, ତହିଁରେ ତୁମ୍ଭେମାନେ ଓ ତୁମ୍ଭମାନଙ୍କ ପରିବାର ଆନନ୍ଦ କରିବ।
କଣ କରିବ ଯେ ତୁମେ ସବୁ ବିଷୟର ଦଶମାଂଶ ନେଇକି ଆସିବ ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଉପସ୍ଥିତିରେ କଣ କରିବ? ତମମାନେ ଆନନ୍ଦ କରିବ। ପ୍ରଭୁଙ୍କର ଉପସ୍ଥିତିରେ କଣ କରିବ? ଆନନ୍ଦ କରିବ। ଏଇଟା ପ୍ରଭୁ ସେମାନଙ୍କୁ କହିଥିଲେ। କିନ୍ତୁ ଆମେ ମଲାଖି ପୁସ୍ତକକୁ ଟିକେ ଆସିଯିବା। ପଢିବା ସମୟରେ ମଲାଖି ପୁସ୍ତକରେ କଣ ହଉଛି? ପ୍ରଭୁ କଣ ବୋଲି କହୁଛନ୍ତି? 3 ପର୍ବ ତାର 8 ପଦରୁ ପଢନ୍ତୁ 10 ପଦ ପର୍ଯ୍ୟନ୍ତ।
ମନୁଷ୍ୟ କି
10 11 ପର୍ଯ୍ୟନ୍ତ।
ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରିଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ, ହଁ, ଏହି ସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା, ତହିଁରେ ସେ ତୁମ୍ଭମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ, କିଅବା କ୍ଷେତ୍ରରେ ତୁମ୍ଭମାନଙ୍କର ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କଣ ବୋଲି କହୁଛନ୍ତି? ଯେହେତୁ ପ୍ରଭୁ କହିଲେ ତୁମେ ସମସ୍ତ ବିଷୟର ଦଶମାଂଶ କଣ କରିବ? ଆମ୍ଭର ଗୃହରେ ଆଣିବ, ସେଠି ଉତ୍ସବ ପାଳନ କରିବ, ସେଇଠି ଭୋଜନ କରିବ। କିନ୍ତୁ ଏମାନେ କଣ ହଉଛି? ଆଣୁନାହାନ୍ତି। ହେଲା, ବୁଝିବାକୁ ଚେଷ୍ଟା କରନ୍ତୁ। ଏ ମଲାକି ପୁସ୍ତକ ଏମାନେ କଣ କରୁଛନ୍ତି? ଏମାନେ ସମସ୍ତ ବିଷୟର ଦଶମାଂଶ ଆଣୁନାହାନ୍ତି। ଆରେ ପ୍ରଭୁ କହିଲେ କି କଥା ଏଇଟା? ମନୁଷ୍ୟ ଆମର ଦ୍ରବ୍ୟ ମାନେ 90 ଭାଗ ତ ତମର ହେଇଗଲା, ସେ ଦଶମାଂଶଟା ମୋର, ସେଇଟା ବି ତୁମେ ରଖିବ। ସେଇଟା ବି ଦେବାଟା ବନ୍ଦ କରିଦେଲେ ସେମାନେ। ହେଲା, ଏ ଲୋକମାନେ ଦେବାର ବନ୍ଦ କଲେ। କେଉଁମାନେ ବନ୍ଦ କଲେ? ଆପଣ ଯଦି ଉପରୁ ପଢିବେ, 4 ପଦ ଆଡୁ ପଢିବେ, ଏଇଟା ହଉଛି ଯିହୁଦାର ସନ୍ତାନ ଗଣ ଆଉ ଜିରୁସାଲମର ଲୋକମାନେ। ଏମାନେ କଣ କଲେ? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବାଟା ଟୋଟାଲି ବନ୍ଦ କରିଦେଲେ। ହେଲେ ବନ୍ଦ ତ କରିଦେଲେ, ହେଲେ ଏମାନଙ୍କର ନିୟମ ଅଛି ବର୍ଷକୁ 3ଟା ଫେଷ୍ଟିଭାଲ ଜିରୁସାଲମରେ ପାଳନ କରାଯିବ। ଏ 3ଟା ଫେଷ୍ଟିଭାଲ ପାଇଁ ଅମାରରେ ଶସ୍ୟ ତ ରହିବାର ଅଛି। ପ୍ରଭୁ କହୁଛନ୍ତି ଆମର ଭଣ୍ଡାରରେ ଯେପରି ଖାଦ୍ୟ ଦ୍ରବ୍ୟ ରହିବ, ସେଇଥିପାଇଁ ତୁମେ ଆଣ। ତୁମେ ପର୍ବ ପାଳନ କରିବାକୁ ତ ଆସୁଛ, ମାତ୍ର ଶସ୍ୟ ତ ନାହିଁ, ଭଣ୍ଡାର ଖାଲି ଅଛି, କେମିତି ପର୍ବ ପାଳନ କରିବ? ଗୁଡେଇ ଦିନ ପର୍ବ ପାଳନ ହବ, 3ଟା ଫେଷ୍ଟିଭାଲ ପାଳନ କରିବାକୁ ଆସିବ ତୁମେ, କିନ୍ତୁ ଖାଦ୍ୟ ଦ୍ରବ୍ୟ କିଛି ନାହିଁ। ତ ପ୍ରଭୁ ସେମାନଙ୍କୁ ଏନକରେଜ କରୁଛନ୍ତି, ତୁମେ ଦିଅ, ତୁମେ ଦେଇକି ଏ ବିଷୟରେ ମୋର ପରୀକ୍ଷା ନିଅ। ତୁମେ ଭାବୁଛ କି ଦେଲେ ସରିଯିବ ବୋଲି? ପ୍ରିୟ ମାନେ, ଆମେ ଖ୍ରୀଷ୍ଟିଆନ ମାନେ ଜାଣିଛୁ ଯେ ପଇସା ରଖିଲେ ବଢିବ ନାହିଁ, ଦେଲେ ବଢିବ। ଋଣ ଦେଲେ ବୋଲି କହୁନାହିଁ, ହେଲା, ସୁଧ ପାଇଁ ବୁଲେଇଲେ ନାହିଁ, ପ୍ରଭୁଙ୍କର ସେବା ପାଇଁ ଯେତେବେଳେ ଆମେ ଦେଉ ବଢେ।
ତେବେ ଦିଅ, ତେବେ ତୁମକୁ ଦିଆଯିବ। ଯେ ଅଳ୍ପ ବୁଣେ ସେ ଅଳ୍ପ କାଟିବ। ଏଇଟା ବାଇବଲ ଲେଖାଯାଉଛି। ତ ଏମାନେ କଣ କଲେ? ଯଦି ଆମେ ଦେଇଦେବା, ଆମେ ଖାଇବା କେମିତି? କୃପଣତା ପଳେଇ ଆସିଲା, ଏମାନେ ଦେବାର ବନ୍ଦ କରିଦେଲେ। ତ ପ୍ରଭୁ ସେମାନଙ୍କୁ କହୁଛନ୍ତି, ମନୁଷ୍ୟ କିପରି ଆମର ଦ୍ରବ୍ୟ ଚୋରି କରିବ, ଆଉ ତୁମେ ମାନେ କହୁଛ ଆମେ କାହିଁରେ ଚୋରି କରିଛୁ? ପ୍ରଭୁ କଣ ବୋଲି କହୁଛନ୍ତି? ତାପରେ ପରେ ଦେଖିବେ, ଆମର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେ ମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଏଇଟାକୁ ଧରିକି ଲୋକମାନେ କଣ କୁହନ୍ତି ନା, ସମ୍ପୂର୍ଣ୍ଣ ଦଶମାଂଶ ଭଣ୍ଡାରରେ ଆସିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପୁରାତନ ନିୟମରେ କେବଳ ମଣ୍ଡଳୀରେ ଯାଜକ ମାନଙ୍କର ସେବା କାର୍ଯ୍ୟ ଥିଲା, ମନ୍ଦିରରେ ଯାଜକୀୟ ସେବା କାର୍ଯ୍ୟ ଥିଲା। କିନ୍ତୁ ନୂତନ ନିୟମରେ କେବଳ ସେଇ ସେବା କାର୍ଯ୍ୟ ନାହିଁ, ଆଉ ଅନ୍ୟ ସେବା କାର୍ଯ୍ୟ, 5ଟା ସେବା କାର୍ଯ୍ୟ ଅଛି। ତେଣୁ ଏଇ ଅଂଶକୁ ନେଇ ଲୋକମାନେ କଣ କୁହନ୍ତି ଯେ ସମ୍ପୂର୍ଣ୍ଣ ଦଶମାଂଶ ମଣ୍ଡଳୀକୁ ଆସିବା ଦରକାର, ଗୋଟିଏ ଭଣ୍ଡାରକୁ ଆସିବା ଦରକାର, ଏଇ ଅଂଶକୁ ଧରନ୍ତି। କିନ୍ତୁ ଏଇଟା କୋଉ କଣ୍ଟେକ୍ସଟରେ ଲେଖା ହେଇଛି ସେଇଟା ବି ଆମେ ବୁଝିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୂଳତଃ ନୂତନ ନିୟମରେ ଦଶମାଂଶ ବିଷୟରେ ଲେଖା ହେଇନି, କିନ୍ତୁ ଆମେ ଦଶମାଂଶ ଆଣୁଛୁ। ଦଶମାଂଶ ଆଣିବା ସମୟରେ ଏଇଟାକୁ ରଙ୍ଗଲି କୋଟ କରିକି ତୁମେ ସମ୍ପୂର୍ଣ୍ଣ ଦଶମାଂଶ କୋଉଠିକି ଆଣ? ଆମର ଭଣ୍ଡାରକୁ ଆଣ। ସେଟା କଣ କରାଯାଉଛି ଚର୍ଚ୍ଚରେ? ସେ ଚର୍ଚ୍ଚର ପଇସା କଣ କରାଯାଉଛି? ପାର୍ଟିରେ ରଖାଯାଉଛି, ବ୍ୟାଙ୍କରେ ଗଚ୍ଛିତ ଅଛି, ଲକ୍ଷ ଲକ୍ଷ ଟଙ୍କା ଗଚ୍ଛିତ ଅଛି। ସେଇଥିପାଇଁ ଅଶାନ୍ତି, ସେଇଥିପାଇଁ ଗଣ୍ଡଗୋଳ, ସେଇଥିପାଇଁ ମନମାଳିନ। ସେଇଥିପାଇଁ ସେବକ ମାନଙ୍କୁ ବଢେଇଲ କି ନାହିଁ, ସେବକ ମାନଙ୍କ ଦରମା ବଢେଇଲ କି ନାହିଁ, ପ୍ରଚାରକ ମାନଙ୍କୁ ଏକ୍ସଟ୍ରା ରଖିଲ କି ନାହିଁ, କୌଣସି ସୁସମାଚାର କାର୍ଯ୍ୟରେ ବ୍ୟବହାର କଲ କି ନାହିଁ? ମଣ୍ଡଳୀ କାହିଁକି ଅଛି ପ୍ରିୟ ଭାଇ ଭଉଣୀ ମାନେ? ମଣ୍ଡଳୀ ଏଇଥିପାଇଁ ଅଛି ଯେ ହଜାର ଆତ୍ମା ମାନେ ରକ୍ଷା ପ୍ରାପ୍ତ ହେଇକି ମଣ୍ଡଳୀକୁ ଆସିବେ। ତ ଆମର ଏଇ ସେବା କାର୍ଯ୍ୟରେ ଆମେ ଦି ପ୍ରକାର ଦେଖୁଛୁ। ଗୋଟେ ଦଳ ମଣ୍ଡଳୀ ଭିତରେ କାମ କରୁଛନ୍ତି, ଆଉ ଗୋଟେ ଦଳ ମଣ୍ଡଳୀ ବାହାରେ କାମ କରୁଛନ୍ତି। କେବଳ ଯଦି ସବୁ ଅର୍ଥ ଯଦି ମଣ୍ଡଳୀ ଭିତରକୁ ଯିବ, ମଣ୍ଡଳୀ ବାହାରେ ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି ସେମାନଙ୍କର ଅବସ୍ଥା କଣ ହବ? ଏଇଟା ବୁଝିବା ଦରକାର। ଏଇଟା ତ ଏଇ ଲୋକମାନେ ଏଇଟାକୁ କଣ କଲେ, ସମ୍ପୂର୍ଣ୍ଣ ଦଶମାଂଶ ଆମର ନ ଆଣିଲେ ତୁମେ ଚୋର ଗୁଡାକ, ତୁମେ ଦଶମାଂଶ ଆଣୁନ, ତୁମେ ଚୋର ବୋଲେ ବିଶ୍ୱାସ ମାନେ ମୁଣ୍ଡ ତଳେ କରି ବସିଥିବେ ପୁରା ବାଧିଲା ଭଳିଆ। ପ୍ରିୟ ଭାଇ ଭଉଣୀ ମାନେ, ଦଶମାଂଶ ନୁହେଁ, ଆମର ଶତମାଂଶ ବି ଦେଇପାରିବା। ଦେଖିବେ ଆଜିର ଖ୍ରୀଷ୍ଟିଆନ ମାନେ ସେମାନେ ଦଶମାଂଶ ବି ଦିଅନ୍ତି, ଅନେକ ଅନୁଷ୍ଠାନକୁ ଦିଅନ୍ତି, ମଣ୍ଡଳୀ ସେବା କାର୍ଯ୍ୟ ପାଇଁ ଦିଅନ୍ତି, ଆଉ ଅନେକଙ୍କୁ ଦାନ ତ ଚାଲିଥାଏ, ଦଶମାଂଶ ଅଟକି ଯାଉନାହାନ୍ତି। ଆପଣ ଦେଖ, ଜଣେ ଲୋକ ଯଦି 5000 ଟଙ୍କା ଦରମା ପାଉଛି, ସେ 500 ଟଙ୍କା ଦଶମାଂଶ ଦେଇଦେଲେ, ତାପରେ ସେ ଚର୍ଚ୍ଚରେ ଆହୁରି ଦାନ ଦେଲେ, ତାପରେ ବିଭିନ୍ନ ଅନୁଷ୍ଠାନ ଯାଉଛି ସେମାନଙ୍କୁ ଦାନ ଦେଲେ, ତାପରେ ଆହୁରି ଅନେକ ମିଟିଂ ହଉଛି ସେଇଥିପାଇଁ ଦାନ ଦେଲେ, ଦେଇ ଦେଇ ଚାଲିଛନ୍ତି। ପ୍ରିୟ ଭାଇ ମାନେ, ଏଇଟା ହଉଛି ଖ୍ରୀଷ୍ଟିଆନର ଶିକ୍ଷା ଅଟେ। ନାଇଁ ମୁଁ ଦଶମାଂଶ ଦେଲି ମୋର କାମ ଛିନିଗଲା, ସେଇଟା ନୁହେଁ। ତ ଏଇଠି ଲେଖାଯାଉଛି କଣ, ତୁମେ ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ। ତାର ମାନେ କଣ, ଏମାନେ ବର୍ଷକୁ 3ଟା ଫେଷ୍ଟିଭାଲ, ଗୋଟେ ହଉଛି ପାସଓଭର, ଗୋଟେ ପେଣ୍ଟିକଷ୍ଟ ପର୍ବ, ଆଉ ଗୋଟେ ଅଛି ଟାବରନିକଲ। ଏ 3ଟା ଫେଷ୍ଟିଭାଲ ପାଳନ କରାଯାଉଥିଲେ। ଫିଷ୍ଟ ଅଫ ଟାବରନିକଲ, ପେଣ୍ଟିକଷ୍ଟ ପର୍ବ ପାଳନ କରାଯାଉଥିଲେ, ଆଉ ପାସଓଭର ନିସ୍ତାର ପର୍ବ ପାଳନ କରାଯାଉଥିଲେ। ତ ପର୍ବ ପାଳନ ଯିବେ, କିନ୍ତୁ ଭଣ୍ଡାରର ଶସ୍ୟ ନାହିଁ। ଏମାନେ କେମିତି ଭୋଜନ କରିବେ, କେମିତି ତୃପ୍ତ ହେବେ? ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ତ ପ୍ରଭୁ କହିଲେ ଦିଅ ତୁମେ, ଏ ବିଷୟରେ ଆମର ପରୀକ୍ଷା ନିଅ, ଆମେ ତୁମକୁ ଦେବା କି ନାହିଁ, ନ ଦେଇ ତୁମେ କାହିଁକି କୃପଣ ହଉଛ? ତୁମେ ଦେଇକରି ଏ ବିଷୟରେ ଆମର ପରୀକ୍ଷା ନିଅ, ଆମେ ତୁମକୁ ଦେବା କି ନାହିଁ ପରୀକ୍ଷା ନିଅ। ତୁମେ ଆଗରୁ କାହିଁକି ଭାବୁଛ ଅଭାବ ହେଇଯିବ ବୋଲି? ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଅଭାବ ହବ ବୋଲି ଦଉନାହାନ୍ତି ସେମାନଙ୍କର ଅଭାବ ସରୁ ବି ନାହିଁ। କିନ୍ତୁ ଯେଉଁମାନେ ଆଖି ବନ୍ଦ କରିକି ପ୍ରଭୁଙ୍କ ସେବା ପାଇଁ ଦିଅନ୍ତି, ପ୍ରଭୁଙ୍କ ରାଜ୍ୟର ବୃଦ୍ଧି ପାଇଁ ଦିଅନ୍ତି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେହେତୁ ଲେଖାଯାଏ ସମ୍ପୂର୍ଣ୍ଣ ଦଶମାଂଶ, କାରଣ ସେ ସମୟରେ ଅନ୍ୟ ମିନିଷ୍ଟ୍ରି ନଥିଲା, କି ଜେରୁସାଲମରେ ହିଁ ସେବା ହଉଥିଲା। ଜେରୁସାଲମର ଲୋକମାନେ ପର୍ବ ପାଳନ କରି ଆସୁଥିଲେ, ତ ସେଇଠିକାର ନିୟମ ଥିଲା, କେବଳ ଯାଜକୀୟ ସେବା କାର୍ଯ୍ୟ ଥିଲା, ସେମାନଙ୍କର ଲେବି ବଂଶ ସେବା କରୁଥିଲେ। ତ ଏଇ ଯୋଉ ସେବା କାର୍ଯ୍ୟ ଥିଲା, ପ୍ରଭୁ କହୁଛନ୍ତି ସମ୍ପୂର୍ଣ୍ଣ ଦଶମାଂଶ ଆଣ। ତାପରେ କଣ କହୁଛନ୍ତି? ଆଉ ଆମ୍ଭେ ଆକାଶର ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିହଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମର ପରୀକ୍ଷା ନିଅ। ପ୍ରଭୁ କହୁଛନ୍ତି ମୁଁ ଦେବି କି ନାହିଁ ତୁମକୁ ପରୀକ୍ଷା ନିଅ। ଆକାଶର ଦ୍ୱାର ସବୁ ଉନ୍ମୁକ୍ତ କରି ତୁମକୁ ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ମୁଁ ତୁମକୁ ଦଉଥିବି। ଏଇଟା ଲୋକ କଣ କୁହନ୍ତି?
ଏଇଟା ଲୋକ କଣ ବୋଲି କୁହନ୍ତି? ନାଇଁ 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 ନାଇଁ, ପ୍ରଭୁ କଣ କରିବେ? ଆକାଶର ଦ୍ୱାର ଖୋଲି କରି ତମକୁ ଆଶୀର୍ବାଦ କରିବେ। ନାଇଁ ନାଇଁ, ପ୍ରଭୁ ଲୋକମାନଙ୍କୁ ଆଶୀର୍ବାଦ ଦେବା ବା ଅଭିଶାପ ଦେବା ଦିଟା ବିଷୟ କରୁଥିଲେ। ବର୍ଷା ବନ୍ଦ କରିବେ, ବର୍ଷା ବନ୍ଦ ହେଲେ ଶସ୍ୟ ଗଲା, ଫସଲ ନଷ୍ଟ ହେଲା। ଆଶୀର୍ବାଦ ମାନେ ବୃଷ୍ଟି ପଠାଉଥିଲେ, ଆକାଶର ଦ୍ୱାର ଖୋଲିକି ସେ ବୃଷ୍ଟି ପଠେଇବେ। ବୃଷ୍ଟି ପଠାଇଲେ କଣ ହବ? ଫସଲ ହବ। ଆମେ କଣ କହୁଛୁ? ନାଇଁ ଆଜ୍ଞା, ଦ୍ୱାର ଖୋଲିବ, ପ୍ରଭୁ ଅଜାଡି ଦେବେ। ଆପଣମାନେ ଯୋଉମାନେ ଦଶମାଂଶ ଦଉଛନ୍ତି, ଅଜାଡି ଦଉଛନ୍ତି କି? ନାଇଁ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ଲୋକମାନେ ଦଶମାଂଶ ଦେଇ ହାଲିଆ ହେଇଗଲା। ନାଇଁ ଆଜ୍ଞା, ପ୍ରଭୁ ଦଉନାହାନ୍ତି, ମୁଁ ଚାହିଁ ଚାହିଁ ଥାଉଛି, ପ୍ରଭୁ କେବେ ଦେବେ? ଆଜ୍ଞା କହିଲେ ଆକାଶ ଖୋଲିଦେବେ, ଘରେ ଅଜାଡି ଦେବେ ବୋଲି କିଛି ଦଉନାହାନ୍ତି ଆଜ୍ଞା, ପ୍ରଭୁ ମିଛ କହିଲେ ନା କଣ ବୋଲିଲା? ନାଇଁ, ପରମେଶ୍ୱର ଗୋଟେ କଥା କହିଛନ୍ତି, ତୁମେ ଦିଅ, ମୁଁ ବୃଷ୍ଟି ପଠେଇବି, ତମର ଶସ୍ୟ ବଢିବ। ତାପରେ କଣ କହୁଛନ୍ତି? ଆଉ ଆମେ ତୁମମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା, ତହିଁରେ ସେ ତୁମମାନଙ୍କୁ ଭୂମିର ଫସଲ ନଷ୍ଟ କରିବ ନାହିଁ, କିମ୍ବା କ୍ଷେତ୍ରର ତୁମମାନଙ୍କ ଦ୍ରାକ୍ଷାଲତାର ଫଳ ଅକାଳରେ ଝଡ଼ିବ ନାହିଁ। ଏଇଟା କହୁଛନ୍ତି, କୀଟ ପତଙ୍ଗ ଆସି ତମର ଫସଲ ନଷ୍ଟ କରିବେ ନାହିଁ, ପୋକ ଖାଇବ ନାହିଁ, ଝଡ଼ିବ ନାହିଁ। ମୁଁ ତମକୁ ଦେବି, ତୁମେ ଦଶମାଂଶ ମୋର ଗୃହକୁ ଆଣ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟାକୁ ଧରିକି ଲୋକ ସମ୍ପୂର୍ଣ୍ଣ ଦଶମାଂଶ ଆଣ ବୋଲେ ଆମେ କଣ କହୁଛୁ? ନାଇଁ, ତୁମେ କାହାକୁ ଦେବାକୁ ହବ ନାହିଁ, ସବୁ ପଇସା ତୁମେ ମଣ୍ଡଳୀକୁ ଆଣିବାର ଅଛି, ମଣ୍ଡଳୀ ଘରେ ଜମା କରିବାର ଅଛି, ଆମେ ଝଗଡା ହେଇକି କୋର୍ଟ ବାଟ ହେବାର ଅଛି ବୋଲୁଛନ୍ତି ନା କଣ? ଏବେ ଚର୍ଚ୍ଚରେ ପଇସା ଯାଇ ଜମା ହେଲା, କଣ କଲେ? ପ୍ରଚାରକ ମାନଙ୍କୁ ଭଲ ଦରମା ଦେଲେ କି? ପ୍ରଭୁଙ୍କ ଦାସ ମାନଙ୍କୁ ଦରମା ଦେଲେ କି? ନାଇଁ। ଆପଣ ଅନେକ ମଣ୍ଡଳୀ ଗୁଡାକ ଦେଖିବେ, ପାଳକ ମାନଙ୍କୁ ଯଦି 200 ଟଙ୍କା ବଢାଇବାର ଅଛି ବୋଲେ 2 କି 3 ଥର ମିଟିଂ ବସିବ। ଗତ ମାସ ତ ବଢେଇଥିଲୁ, ଗତ ବର୍ଷ ବଢେଇଥିଲୁ, ଆଉ କଣ ବଢେଇବାର ଅଛି? ଏମାନେ କଣ କରୁଛନ୍ତି ବସି ବସିକିରି? ପ୍ରିୟ ଭାଇ ଭଉଣୀ ମାନେ, ଆମର ପୁଅ ଝିଅର ଦରମା ଯେତିକି ହେଲେ ବି ନିଅଣ୍ଟ ଟଙ୍କା। ପାଳକ ବାବୁ ଟିକେ ପ୍ରାର୍ଥନା କରିବେ ତ ଟିକେ ଦରମାଟା ଟିକେ ଭଲ ବଢିଥିଲେ ହେଇଥାନ୍ତା। ଥରେ ଜଣେ ଲୋକ ତାଙ୍କ ଚର୍ଚ୍ଚରେ ସେ ଗୋଟେ କମିଟିର ମେମ୍ବର ଥାନ୍ତି, ପାଳକଙ୍କର 100ଟା ଟଙ୍କା ବଢେଇବା ବୋଲା ସେ ଜଣେ ଅଭିଯୋଗ କରୁଛନ୍ତି, ନାଇଁ 100 ଟଙ୍କା ବଢାଇବାକୁ ହବ ନାହିଁ। ସମସ୍ତେ ଆଜ୍ଞା 100ଟା ଟଙ୍କା ତ ଆଜ୍ଞା ଗୋଟେ ଫୋନ ବିଲ୍, ନା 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 ଦେବାକୁ ହବନି। କିନ୍ତୁ ନେକ୍ସଟ ୱିକରେ ସେ ଜଣକୁ କହୁଛନ୍ତି, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ, ମୋର ପୁଅ ବୋହୂଙ୍କୁ ଚଳିବା ପାଇଁ କଷ୍ଟ ହଉଛି, ଦି ଜଣଙ୍କର ପଇସା ଟିକେ କମ ତ, ପୁଅ ପାଉଛି 67,000 ଆଉ ବୋହୂ ପାଉଛି 70,000 ଟଙ୍କା, ଆଉ ତାଙ୍କୁ ଟିକେ ଚଳିବା ପାଇଁ କଷ୍ଟ ହଉଛି, ଟିକେ ପ୍ରାର୍ଥନା କରନ୍ତୁ ଯେମିତି ସେମାନେ ଭଲ ଜାଗାରେ ଆଉ କାମ ପାଇକି ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ପାଳକଙ୍କୁ 100 ଟଙ୍କା ଦରମା ବଢାଇଲା ବେଳକୁ ମୁଣ୍ଡ ବଥା, କିନ୍ତୁ ନିଜର ପୁଅ ଝିଅ ପାଇଁ ଏତିକି ଦରମା ମଧ୍ୟ ଅଣ୍ଟୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସମସ୍ତ ବିଷୟ ସେ ଦେଖୁଛନ୍ତି। ମୁଁ କମିଟି ବିରୁଦ୍ଧରେ ନୁହେଁ ବା ପାଳକ ମାନଙ୍କ ସପକ୍ଷରେ ନୁହେଁ, କିନ୍ତୁ ମଣ୍ଡଳୀ ଏଇଥିପାଇଁ ଅଛି। ନେତୃତ୍ୱ କାହିଁକି ପ୍ରିୟ ଭାଇ ଭଉଣୀ ମାନେ? ମଣ୍ଡଳୀର ନେତୃତ୍ୱ ଏଇଥିପାଇଁ ଅଛି ଯେ ସେମାନେ ପାଳକ ମାନଙ୍କୁ ସାହାଯ୍ୟ କରିବେ, ପାଳକ ମାନଙ୍କୁ ବଳିଷ୍ଠ କରିବେ, ପାଳକ ମାନଙ୍କୁ ଏନକରେଜ କରିବେ, ସେବା କାର୍ଯ୍ୟ ନିମନ୍ତେ ସେମାନଙ୍କୁ ପ୍ରୋତ୍ସାହିତ କରିବେ। ଏଇଥିପାଇଁ କମିଟି ଅଛି। ମୁଁ ସବୁବେଳେ ଗୋଟେ କଥା କୁହେ, ଏଇଟା ମୋର ବ୍ୟକ୍ତିଗତ ମତ ଅଟେ, ଯେତେ ଦିନ ପର୍ଯ୍ୟନ୍ତ ମଣ୍ଡଳୀର କମିଟି ପାଳକ ଅଣ୍ଡରରେ ଆସିନାହାନ୍ତି, ସେତେ ଦିନ ଯାଏ ମଣ୍ଡଳୀର ଉଦ୍ଦୀପନା ଆସିବନି। ଟୋଟାଲ କମିଟି, ଟୋଟାଲ କଂଗ୍ରିଗେସନ ସେମାନେ ପାଳକଙ୍କର କଥା ମାନିବା ଦରକାର। ଆମେ ପାଳକଙ୍କୁ ଉଠା ବସା କରେଇ ପାରିବାନି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏଇ ବିଷୟ ଆମେ ଷ୍ଟଡି କରିବା ସମୟରେ ଆମେ ଗୋଟେ ବିଷୟ ଦେଖିବା ଦରକାର ପ୍ରିୟ ଭାଇ ଭଉଣୀମାନେ, ଯେ ଆମେ କାହାକୁ ଦଶମାଂଶ ଦେବା। ଏଇ ଯୋଉ ଅଂଶଟା ଆମେ ପଢିଲୁ ଏଇ ମଲାଖିର, ଏଇଟା ଆମ ପାଇଁ ଲେଖା ହେଇନାହିଁ। ଏଇଟା କାହାକୁ ଲେଖା ଅଛି? ଯିହୁଦାର ସନ୍ତାନଗଣ ଆଉ ଜେରୁସାଲେମ ଲୋକମାନେ ଯେଉଁମାନେ ଦଶମାଂଶ ଆଣୁନାହାନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି ତମର ଦଶମାଂଶ ଆଣ, ସମ୍ପୂର୍ଣ୍ଣ ଆଣ, ତୁମେ ଚିନ୍ତା କର ନାହିଁ, ମୁଁ ବୃଷ୍ଟି ପଠାଇବି, ମୁଁ କୀଟମାନଙ୍କୁ ଧମକ ଦେବି, ତମର ଫସଲ ନଷ୍ଟ କରିବେ ନାହିଁ, ତମକୁ ଅମାରରେ ରଖିବା ପାଇଁ ଜାଗା ନ ହେବା ପର୍ଯ୍ୟନ୍ତ ମୁଁ ତୁମକୁ ଦେବି, ତୁମେ ଆଣ, କାରଣ ଫେଷ୍ଟିଭାଲରେ ପର୍ବ ପାଳନ କରିବା ପାଇଁ ନାହିଁ, ତୁମେ କାହିଁକି ଡରୁଛ, ତୁମେ ନେଇକି ଆସ ବୋଲି କହୁଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଢିବେ ଟିକେ ପ୍ରଥମ ପିତର ତାର 5 ପର୍ବ 2 ପଦ।
ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାନୁଯାୟୀ ସ୍ୱଚ୍ଛନ୍ଦ ମନରେ, କୁତ୍ସିତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର।
ଏଇଠି ଆମେ ଗୋଟେ ବିଷୟ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଖୁଆଡ଼ରେ ଥିବା ମେଷ ଗୁଡ଼ିକର ଯତ୍ନ ନେଉଛନ୍ତି ସେମାନଙ୍କୁ କୁହାଯାଉଛି।
ତୁମର ମେଷ ଗୁଡ଼ିକ ଯତ୍ନ ନିଅ। ତ ଆମେ ପାଳକ ମାନଙ୍କୁ ସାହାଯ୍ୟ କରିବା ଦରକାର ହେଲା। ପାଳକ ମାନଙ୍କୁ ଆମେ ଦେବା ଦରକାର, କାରଣ ସେମାନେ ମଣ୍ଡଳୀରେ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି। କିନ୍ତୁ ତା ସହିତ ମଣ୍ଡଳୀ ବାହାରେ ବି ଅନେକ ସେବା ଚାଲିଛି। ସୁସମାଚାର ସେବା କାର୍ଯ୍ୟ ଚାଲିଛି, ପ୍ରେରିତିକ ସେବା କାର୍ଯ୍ୟ ଚାଲିଛି, ମିଶନାରୀ ମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ବିଷୟ କଣ ଲେଖାଯାଉଛି? ମାଥିଉ 9 ପର୍ବ ତାର 36ରୁ 38। ମାଥିଉ 9 ପର୍ବ ତାର 36ରୁ 38।
ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର।
ତ ଏଇଠି ଆମେ ଦେଖୁଛୁ ବାହାରେ ବି ସେବା କାର୍ଯ୍ୟ ଚାଲିଛି ଆଉ ମଣ୍ଡଳୀ ବି ସେବା କାର୍ଯ୍ୟ ଚାଲିଛି। ପୁରାତନ ନିୟମରେ କଣ ଥିଲା? କେବଳ ଯାଜକ ମାନେ ମଣ୍ଡଳୀ ମଧ୍ୟରେ ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ମଣ୍ଡଳୀ ବାହାରେ ବି ସେବା ଚାଲିଛି। ମଣ୍ଡଳୀ ବାହାରେ ବି, ଖୁଆଡ ବାହାରେ ଥିବା ଲୋକ ପାଖରେ ସେବା ଚାଲିଛି, ଖୁଆଡ ଭିତରେ ଥିବା ଲୋକମାନଙ୍କ ସେବା ଚାଲିଛି। ଯଦି ସବୁ ଅର୍ଥ ଖୁଆଡ ମଧ୍ୟରେ ଥିବା ସେବା କାର୍ଯ୍ୟ ପାଇଁ ଦିଆଯାଏ, ତାହେଲେ ଖୁଆଡ ବାହାରେ ଯୋଉ ସେବା କାର୍ଯ୍ୟ ଅଛି ସେ ସମ୍ପର୍କରେ କଣ କୁହାଯିବ? ପୁରାତନ ନିୟମରେ କେବଳ ଯାଜକ ମାନେ ଥିଲେ, କିନ୍ତୁ ନୂତନ ନିୟମରେ ଦେଖିବେ ଏଫିସୀୟ 4 ପର୍ବ ତାର 11 ପଦ, ଏଫିସୀୟ 4 ପର୍ବ 11 ପଦ।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ଏଇଠି କଣ ପାଞ୍ଚଟି ସେବା କାର୍ଯ୍ୟ ଅଛି, ପଢିବେ, ଧୀରେ ଧୀରେ ପଢିବେ ପୁଣି ଥରେ।
ସେ କାହା କାହାକୁ ପ୍ରେରିତ,
ହଁ, କାହା କାହାକୁ ପ୍ରେରିତ। ପ୍ରଥମ ବିଷୟ ହଉଛି ପ୍ରେରିତ।
କାହା କାହାକୁ
ପ୍ରେରିତ ମାନେ ମିଶନାରୀ ମାନେ ପ୍ରେରିତ। ତାପରେ?
କାହା କାହାକୁ ଭାବବାଦୀ,
ହଁ, କାହା କାହାକୁ ଭାବବାଦୀ, ଭାବମାନର ସେବା କାର୍ଯ୍ୟ ମଧ୍ୟ ଅଛି। ହଁ, ତାପରେ?
କାହା କାହାକୁ ସୁସମାଚାର ପ୍ରଚାରକ,
କାହା କାହାକୁ ସୁସମାଚାର 3 ନମ୍ବର ହେଲା ସୁସମାଚାର ପ୍ରଚାରକ। ତାପରେ?
ପୁଣି କାହା କାହାକୁ ପାଳକ,
ପାଳକ
ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ହଁ, ମଣ୍ଡଳୀକୁ ପ୍ରଭୁ ଏ ପାଞ୍ଚଟି ସେବା କାର୍ଯ୍ୟ ଦେଇଛନ୍ତି ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ, ହୋଲସମ ଗ୍ରୋଥ ପାଇଁ ପ୍ରଭୁ ଏ ପାଞ୍ଚଟି ସେବା କାର୍ଯ୍ୟ ଦେଇଛନ୍ତି। ପୁରାତନ ନିୟମରେ କେବଳ ଯାଜକ ମାନଙ୍କ ସେବା କାର୍ଯ୍ୟ ଥିଲା, ତେଣୁ ସମ୍ପୂର୍ଣ୍ଣ ଦଶମାଂଶ ମଣ୍ଡଳୀ ନିଆଯାଉଥିଲା, କାରଣ ସେଠି ଲୋକମାନେ ଗୋଟିଏ ସ୍ଥାନକୁ ଆସୁଥିଲେ ଫେଷ୍ଟିଭାଲ ପାଳନ କରିବା ପାଇଁ। ଶସ୍ୟ ରହିବା ଦରକାର ଭଣ୍ଡାରରେ, ତେଣୁ କୁହାଯାଏ ସମ୍ପୂର୍ଣ୍ଣ ଦଶମାଂଶ ଏ ସ୍ଥାନକୁ ଆଣ। ଏଇଟା ସେମାନଙ୍କ ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ନୂତନ ନିୟମରେ ଦଶମାଂଶର ବ୍ୟବସ୍ଥା ନାହିଁ। ଯେହେତୁ ଦଶମାଂଶର ବ୍ୟବସ୍ଥା ନାହିଁ, ତେଣୁ କାହାକୁ ଦେବା ସେଇଟା ମଧ୍ୟ ବ୍ୟବସ୍ଥା ନାହିଁ। ଏଇଟା କଣ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଅର୍ଥ କାହାକୁ ଦେବା, ଏହା ଖ୍ରୀଷ୍ଟିଆନ ଓ ଈଶ୍ୱରଙ୍କର ମଧ୍ୟସ୍ଥିତ ବ୍ୟକ୍ତିଗତ ବିଷୟ ଅଟେ। ସେ କାହାକୁ ଦେବ ଏଇଟା ଖ୍ରୀଷ୍ଟ ଆଉ ସେ ହିଁ ଡିସାଇଡ କରିବେ। ସେ ଖ୍ରୀଷ୍ଟଙ୍କ ତାର ମଧ୍ୟରେ ଥିବା ଦେବା ନେବା ବିଷୟଟା ତାକୁ କେହି ଧମକ ଦେଇପାରିବ ନାହିଁ, ତାକୁ କେହି ଡରେଇ ପାରିବ ନାହିଁ। ତମେ ଯଦି ଦେବ ନାହିଁ, ତୁମେ ଦେଖ ବିନଷ୍ଟ ହେଇଯିବ, ତୁମେ ଦରିଦ୍ର ହେଇଯିବ, ତମକୁ ଧରା ଦେବ ନାହିଁ, ତମ ଅମକ ହେଇଯିବ। ବେଳେ ବେଳେ ଲୋକମାନେ କଣ କଣ ଡରାନ୍ତି, ତୁମେ ଦଶମାଂଶ ଦଉନଥିବାରୁ ତମର ଘରେ ଅସୁବିଧା ହଉଛି, ଦଶମାଂଶ ଦଉନଥିବାରୁ ତମର ଚଳିବାର କଷ୍ଟ ହଉଛି, ଦଶମାଂଶ ଦଉନଥିବାରୁ। କାରଣ ବଡ ଅଂଶଟା ନା ସେଇଟା। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପାଉଲ ତାଙ୍କର କୌଣସି ପତ୍ରରେ ଦଶମାଂଶ ସମ୍ପର୍କରେ ସିଧାସଳଖ ଶିକ୍ଷା ଦେଇନାହାନ୍ତି। ଯେହେତୁ ଆମେ ନୂତନ ନିୟମରେ ବିଶ୍ୱାସୀ ମାନେ, ଆମେ ବ୍ୟବସ୍ଥାରୁ ସେଇ ବିଷୟରେ ମୁକ୍ତ ଅଟୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବନ୍ଧନ ମୁକ୍ତ କଲେ, କିନ୍ତୁ କଣ କଲେ? ଏଠି ହୃଷ୍ଟଚିତ୍ତ ଭାବରେ ଦାନ କରିବା, ବଦାନ୍ୟତା ସହିତ ଦାନ କରିବା, ଉଦାରଚିତ୍ତ ଭାବରେ ଦାନ କରିବା, ଏଇଟା ଲେଖାଯାଉଛି। ତେଣୁ ନୂତନ ନିୟମରେ ଯେହେତୁ ଏଇ ପାଞ୍ଚଟି ସେବା କାର୍ଯ୍ୟ ରହିଛି, ତେଣୁ ଏଇ ପାଞ୍ଚଟି ସେବା କାର୍ଯ୍ୟ ପାଇଁ ଆମେ ମନୋଯୋଗୀ ହେବା ଉଚିତ। ଯଦି ଆମେ ଚାହୁଁଛୁ ଲୋକମାନେ ସୁସମାଚାର ପହଞ୍ଚୁ, ଅପହଞ୍ଚ ଜାଗାରେ ସେବା କାର୍ଯ୍ୟ ହଉ, ବାଇବଲ ମୁଦ୍ରଣ ଚାଲିଛି, ସେଇଥିପାଇଁ ଦାନ ଦେବା ଅଛି, ରେଡିଓ ପ୍ରୋଗ୍ରାମ ଚାଲିଛି, ଟିଭି ପ୍ରୋଗ୍ରାମ ଚାଲିଛି, ଗୁଡ଼ିଏ ସେବା କାର୍ଯ୍ୟ ଚାଲିଛି। ଯଦି ଆପଣ ବଡ ବଡ ସହରରେ ଯିବେ, ସେଠି ଅନେକ ଖ୍ରୀଷ୍ଟୀୟ ଅନୁଷ୍ଠାନ ଗୁଡାକ ରହିଛି, ସେଠି ପ୍ରମୋସନାଲ କାମ ବି କରାଯାଏ, ସେଠି ସେମାନଙ୍କୁ ଆମେ ଦାନ ଦଉ। ଯଦି ଆମେ ଦେବା ନାହିଁ, ସେବା କାର୍ଯ୍ୟ କେମିତି ହବ? ଅଗ୍ରଣୀ ମିଶନାରୀ ସଂସ୍ଥା ଗୁଡାକ ଯୋଉମାନେ।